ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଆହାର। ଏହି ଆଲୋଚନାଟି ମୋର ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଗ୍ରନ୍ଥ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ରରୁ ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ଆହାରର ମାନେ କହିବାକୁ ଯାଇ କହିଛନ୍ତି, ଆହାରର ମାନେ ହେଉଛି ଆହରଣ, ଶରୀରର ଶକ୍ତି ଯାହାଦ୍ୱାରା ଆହୁତ ହୁଏ, ଅର୍ଥାତ୍ ଅନ୍ତସ୍ଥ ଆଣବିକ ସଙ୍ଗତିଗୁଡ଼ିକୁ ଯାହା ଶିଷ୍ଟ ଓ ଶକ୍ତି ସନ୍ଦୀପ୍ତ କରି ରଖେ। ତେବେ ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି ଯେ ତୁମେମାନେ ଯଦି ସ୍ୱାସ୍ଥ୍ୟକୁ ଓ ଅସ୍ତିତ୍ୱକୁ ସୁସ୍ଥ ସୁନ୍ଦର କର୍ମଠ କରି ରଖିବାକୁ ଚାହଁ, ତେବେ ପ୍ରଥମରୁ ଦୃଷ୍ଟି ଦିଅ ଆହାର ଦିଗରେ। ଆହାର ଯେପରି ଶୁଦ୍ଧ ହୁଏ। ଆଉ ଶୁଦ୍ଧ ମାନେ ଯାହା ଦୁଷ୍ଟ ମିଶ୍ରଣଯୁକ୍ତ ନୁହେଁ, ଯାହା ଆମର ଶରୀର ବିଧାନରେ ଅସାମଞ୍ଜସ୍ୟ ସୃଷ୍ଟି କରେ ନା। ଏବଂ ଶୁଦ୍ଧ ଆହାର ଗ୍ରହଣ କଲେ ଶରୀର ଆମର ଶୁଦ୍ଧ ଓ ଶିଷ୍ଟ ରହେ, ମନ ଓ ବୃଦ୍ଧିର ସମତା ଅସ୍ଖଳିତ ରହେ। ତେବେ ଆମମାନଙ୍କ ପକ୍ଷରେ ସମୀଚୀନ ଖାଦ୍ୟ ଗ୍ରହଣ କରିବା ହିଁ ବିଧେୟ। ତେବେ ସମୀଚୀନ ଖାଦ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ଖାଦ୍ୟ ତୁମର ଅନ୍ତଃ ପ୍ରକୃତିକୁ ଶିଷ୍ଟ ସୁନ୍ଦର ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ପରିଚାଳିତ କରେ, କିଛି ବି ବ୍ୟତିକ୍ରମ ସୃଷ୍ଟି କରେ ନା, ବରଂ ଶରୀର ବୃତ୍ତିକୁ ଶିଷ୍ଟ ସୁଠାମ ସମାବର୍ତ୍ତନରେ ସମ୍ବର୍ଦ୍ଧିତ କରି ତୋଳେ, ସେଇ ଖାଦ୍ୟ ହିଁ ତୁମ ପକ୍ଷରେ ସମୀଚୀନ ଖାଦ୍ୟ। ତେବେ କେଉଁ ଖାଦ୍ୟ ଅବୈଧ ଉତ୍ତେଜନା ସୃଷ୍ଟି କରେ? ସେ ହେଉଛି ଆମିଷ ଖାଦ୍ୟ। ଶ୍ରୀ ଶ୍ରୀ ଠାକୁର ଆମିଷ ଖାଦ୍ୟକୁ ବର୍ଜନ କରି ସମ୍ପୂର୍ଣ୍ଣ ନିରାମିଷାଶୀ ହେବା ପାଇଁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମିଷ ଆସିଛି ଓମ୍ ଧାତୁରୁ। ଓମ୍ ଧାତୁ ମାନେ ହିଁ ହେଉଛି ରୋଗ। ଆମିଷ ଖାଇଲେ ହିଁ ରୋଗର ସୃଷ୍ଟି ହୁଏ। ତେଣୁ ନିରାମିଷ ଖାଦ୍ୟ ହିଁ ଶ୍ରେୟ। ତେଣୁ ନିରାମିଷ ଖାଦ୍ୟ ହିଁ ତୁମର ଆହାର୍ଯ୍ୟ ହେଉ, ତୁମମାନଙ୍କର ଜୀବନ ଶକ୍ତି ସମୃଦ୍ଧ ହୋଇ ଉଠୁ। ସୁଷ୍ଠୁ ସନ୍ଦୀପନାରେ ନିୟମିତ ନିରାମିଷ ଆହାର୍ଯ୍ୟରେ ତୁମମାନଙ୍କର ଶରୀର ସ୍ୱସ୍ତି ଲାଭ କରୁ। ତେଣୁ ଯଦି ଆମେ ନିରାମିଷ ଖାଦ୍ୟ ଗ୍ରହଣ ନ କରି ଆମିଷ ଖାଦ୍ୟ ଗ୍ରହଣ କରୁ, ତେବେ ପୁନଶ୍ଚ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖ, ଆମିଷ ଖାଦ୍ୟ ବିଧାନକୁ ଉତ୍ତେଜିତ କରି ସଂଘାତ ସୃଷ୍ଟି କରେ। ଆଉ ସେଇ ସଂଘାତ ଯେଉଁ ସୃଷ୍ଟି କରେ, ସେ କେବଳ ଆୟୁରରେ ଯେ ଅପଳାପ ଆଣେ ତାହା ନୁହେଁ, ଜନନ କ୍ଷମତାର ମଧ୍ୟ ଅପଳାପ ଆଣିଥାଏ। ଯଦିଓ ଆପତ ଦୃଷ୍ଟିରେ ଦେଖାଯାଏ, ମାନେ ଫର୍ the time being ଦେଖାଯାଏ କି ସେଇ ଉତ୍ତେଜନାକୁ ମଣିଷକୁ କାମ ବିଧୁର କରି ତୋଳିଥାଏ, କିନ୍ତୁ ତାହା ମଧ୍ୟ ଜନନ ଯନ୍ତ୍ରରେ ଅସ୍ୱାଭାବିକ ଉତ୍ତେଜନା ସୃଷ୍ଟି କରି ତାହାର ସୁସ୍ଥତାରେ ବିପର୍ଯ୍ୟୟ ମଧ୍ୟ ଆଣିଥାଏ। ତେଣୁ ଆମିଷ ହାରରୁ ଯଥାସମ୍ଭବ ଦୂରରେ ରହିବା ପାଇଁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହିଛନ୍ତି ଏବଂ ପୁନଃ କହିଛନ୍ତି ଯେ ଯଥାସମ୍ଭବ ତୁମେ ଆମିଷ ହାରରୁ ଦୂରରେ ରୁହ, ଯାହା ତୁମର ଜୀବନ ପକ୍ଷରେ ବିଷ ଉଦ୍ଗୀରଣୀ ଓ ଆୟୁ ଅପଳାପୀ। ଶ୍ରୀ ଶ୍ରୀ ଠାକୁର ଧର୍ମର ସଂଜ୍ଞା ଦେଇକି କହିଲେ ଯେ ଜୀବନ ଯଶ ଓ ବୃଦ୍ଧି ହେଉଛି ଧର୍ମ। ତେଣୁ ଆମମାନଙ୍କୁ ଜାଣିବାକୁ ହେବ ଯେ ଯେଉଁ ଜିନିଷକୁ ଆହାର୍ଯ୍ୟ ରୂପେ ଗ୍ରହଣ କଲେ ତାହା ଜୀବନ ପକ୍ଷରେ ବିଷ ଉଦ୍ଗୀରଣୀ ଓ ଆୟୁ ଅପଳାପୀ, ତାହା କେବେ ଧର୍ମ ହୋଇପାରେ ନା। କାରଣ ଯଦି ଆମେ ଆମିଷ ଗ୍ରହଣ କରୁଛୁ, ତେବେ ତାହା ବହୁତ ପ୍ରକାର ରୋଗର ଆମେ ବହୁତ ପ୍ରକାର ରୋଗର ସମ୍ମୁଖୀନ ହେଉଛୁ, ଆମର ଆୟୁର ଅପଳାପ ଘଟୁଛି, ଜୀବନରେ ବହୁତ କିଛି ଉତ୍ତେଜନା ସୃଷ୍ଟି ହେଉଛି। ତେବେ ଶ୍ରୀ ଶ୍ରୀ ଠାକୁର ଏହାକୁ କହିଛନ୍ତି ଯେ ତୁମେ ନିରାମିଷାଶୀ ହୁଅ ଏବଂ ପୁନଶ୍ଚ କହିଛନ୍ତି କି ଦେଖ, ତୁମେ ଖାଅ, କିନ୍ତୁ କ୍ଷୁଧାକୁ ଅବସନ କରିକି ଖାଅ ନା, କ୍ଷୁଧାକୁ ଅବସନ କରିକି ତୁମେ ଆହାର ଗ୍ରହଣ କର ନା। ଏବଂ ତୁମର ଖାଦ୍ୟ କିପରି ହେବା ଉଚିତ ନା, ତୁମର ଚିନ୍ତା, ଚଳନ, କର୍ମ ଯେପରି, ତୁମର ଖାଦ୍ୟ ବା ଆହାର୍ଯ୍ୟ ତଦନୁପାତିକ ହେବା ଉଚିତ। ବେଶୀ ହେବା ଉଚିତ ନୁହେଁ, ବରଂ କମ୍, ଟିକିଏ କମ୍ ହେଲେ କ୍ଷତି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉଣା ଭାତରେ ଦ୍ୱିଗୁଣା ବଳ। ତେଣୁ ଯଦି ଆମେ ବେଶୀ କମ୍ ହେବ ଖାଦ୍ୟଟା ଆମର, ଆହାରଟା ଆମର ବେଶୀ କି କମ୍ ହୁଏ, ତେବେ ସେଇଟା ଶରୀରର ସହଜ ପଟୁ ବା ସହଜ ପାଚ୍ୟ ହୁଏ ନା। ଆଉ ଏହାକୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କି ଏହା ହେଉଛି ଖାଦ୍ୟର ଅପ୍ରାଚୁର୍ଯ୍ୟ। ଆଉ ଏହି ଅପ୍ରାଚୁର୍ଯ୍ୟ ହେତୁ ଶରୀର କ୍ରମଶଃ ଦୁର୍ବଳ ହେବ, ନିରୋଧ କ୍ଷମତା ହରାଇବ ଓ ରୁଗ୍ଣ ହେଉଥିବ। ତେଣୁ ବିହିତ ଖାଦ୍ୟ ସମସ୍ତଙ୍କର ପ୍ରୟୋଜନ। ସେହି ଖାଦ୍ୟଟି କିପରି ହେବା ଉଚିତ ନା ଚିନ୍ତା, ଚଳନ ଓ କର୍ମ ଆନୁପାତିକ। ତେଣୁ ପ୍ରତ୍ୟେକଙ୍କର ଚିନ୍ତା, ଚଳନ, କର୍ମ ଡିଫରେଣ୍ଟ, ଅଲଗା। ସମସ୍ତଙ୍କର ଚିନ୍ତା, ଚଳନ ଓ କର୍ମ ଅନୁପାତିକ ଖାଦ୍ୟ ହେବା ଉଚିତ। ତେବେ ଆମ ଜୀବନର ପ୍ରଥମ କର୍ତ୍ତବ୍ୟ ସତ୍ସଙ୍ଗୀ ହିସାବରେ ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀକୁ ଯଥାବିହିତ ପାଠ କରି ତାକୁ ଚରିତ୍ରରେ ଚରିତ୍ରାୟିତ କରି ତୋଳିବା ବା ଚରିତ୍ରରେ ବାସ୍ତବ ରୂପେ ଫୁଟେଇ ତୋଳିବା, ଆଉ ତାହା ହିଁ ହେଉଛି ଆମ ଜୀବନର ସାଧନା ଆଉ ପ୍ରାପ୍ତି। ତେବେ ପୁଣି ଆସନ୍ତାକାଲି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଯାଜନ ରଖିବି। ସମସ୍ତଙ୍କୁ ପୁନଶ୍ଚ ହୃଦୟ ସହକାରେ ଜୟଗୁରୁ।